କହ୍ନୈୟା ଲାଲ କି। ରାଧେ ରାଧେ। ଏଇ ଜାଗାରେ ଖାଇବାର ପିଇବାର ବ୍ୟବସ୍ଥା କରାହେଇଛି। ଦେଖୁନ୍, ମାନେ ଖାଇବାର ଜାଗା, ଲୋକ ସମସ୍ତେ ଖାଉଛନ୍। ଦୁଇଟା ଭେରାଇଟିରେ ଭାଗ କରାହେଇଛି। ଏଇଟା ପୁରୁଷମାନଙ୍କର ଲାଗି, ଏଇଟା ମହିଳାମାନଙ୍କର ଲାଗି। ଏନ୍ତା ପୁରା ଲାଇନ୍ ଲାଗିଛନ୍ ଖାଇବାର ଲାଗି। ଦେଖୁନ୍, ସେ ଲାଇନ୍ରୁ ଆମେ ହିସାବ କର୍ମା, ଏ ଲାଇନ୍ ହିସାବ କର୍ମା। ଦୁଇ ଜାଗାରେ ଖାଇବାର୍କେ ଏଇଟା ବସିଛନ୍। ଦେଖୁନ୍, ଟିକେ ଆଗକେ ବଢ଼ମା। ଖାଇ ସାରିଲନ ପିଲେ? ଡେଲି ଡେଲି ଇନ ଖାଉଛ? କେନ୍ତା ଲାଗୁଛେ ଇନର ପ୍ରସାଦ? ଭଲ ଲାଗୁଛେ? ଚାଲ, ଦେଖୁନ୍, ଏଇଟା ଲାଇନ୍ ବନେଇଛନ୍। ଏଇଟା ଜେଣ୍ଟସ୍ ମାନଙ୍କର ଲାଇନ୍ଟା, ସମସ୍ତେ ବାଣ୍ଟୁଛନ୍। ଦେଖୁନ୍, ଜୁହାର। ଏଇଟା ଏନ୍ତା ରହିଛେ ମାହୋଲ। ଏଇଟା ସବୁ ବଣ୍ଟା ହଉଛେ। ତ ଏଇ 3 ଦିନ ହେଲା ତମେ ତିନିଟା ବାଣ୍ଟୁଛ କି ପାଲି ବୁଲି କରୁଛ? କାଣା କେନ୍ତା ଏ? ପାଲି ବୁଲିଆ। ଆଚ୍ଛା, ବନେ ବନେ ପୁଷଉଛେ କି ନି? ଦେଖ, ମାନେ ଦେଖୁନ୍, ଏଇଟା ଭାତ ଅଛେ, ଏଟା ଡାଲମା ଅଛେ, ଏଟା ଖଟା ଅଛେ। ଏଇ ତିନିଟା ସବୁଦିନ ଦିଆ ହଉଛେ ନି କେଁ? ଯେତେ କେତେ ଲୋକ ହଉଥିବେ? କେତେ ଲୋକ ହଉଥିବେ?
400-500।
ଡେଲି ଡେଲି 400-500 ଉପରେ ଲୋକ ହଉଛନ୍ ଖାଇବାର ଲାଗି। କେନ୍ତା ମାନେ ଭିଡ଼ଟା ରହିଛେ, ଖାଇବାର ମାହୋଲଟା ଦେଖୁନ୍। କେତେବେଲେ ଆସିଲେ ନ?
ଆମେ ବହୁତ ବେଲୁ ଆସିଲୁନ। ଆଉ ଇନୁ ଭଗବାନଙ୍କର ପ୍ରସାଦ ମିଲୁଛେ। ଆଉ ଯାର ଭାଗ୍ୟ ଥିଲେ ଏଇ ଭଗବାନଙ୍କର ପ୍ରସାଦ ମିଲସି, ସେ ଖାଇ ପାରସନ୍। ସେଥିର୍ଲାଗି ବହୁତ ଖୁସି ଲାଗୁଛି। ସମସ୍ତେ ଖାଉଛନ୍ ବୋଲି ବହୁତ ଖୁସି ଲାଗୁଛି।
ଭୋଗ ବହୁତ ସ୍ୱାଦିଷ୍ଟ ଲାଗୁଛେ। ଆପଣମାନେ ବି ଆସୁନ୍ ଆଉ ସମସ୍ତେ ଖାଇକିରି ଏନ୍ଜୟ କରୁନ୍। ଧନ୍ୟବାଦ।
ଏଇଠି ହେଇଛି, ଆମର ସବୁ ୟୁଟ୍ୟୁବର ଭାଇମାନେ ବି ଆଇଛନ୍, ମାନେ ଖାଇବା। ଖାଇ ଯାଉଛ? ଖାଇ ଯାଉଛ? ଆରେ ଟିକେ ଟିକେ ମାନେ ନିଜ ନିଜ ଚ୍ୟାନେଲର ନାଁ ଟିକେ କହିଦିଅ।
ମୋର୍ ଚ୍ୟାନେଲ୍ ନାଁ ହଉଛି ଅନନ୍ତ ଶିଖା ବ୍ଲଗ, ଯେନ୍ଥିରେ କି ମୋର୍ ଲାଇଫଷ୍ଟାଇଲ୍ ଆଉ ତାର ସାଙ୍ଗେ କାଣା କାଣା ଦେଖି ଯାଉଛି ସେଟା କିଛି ଛାଡ଼ସି ସେତିକି।
ଓକେ, ଯେ ଟିକେ କହିଦିଅ ଚ୍ୟାନେଲର ନାଁ।
ମୋର ଚ୍ୟାନେଲର ନାଁ ହଉଛି ରବିରଞ୍ଜନ ଅଫିସିଆଲ।
ଆଉ ଭାଇମାନେ?
ଭାଇମାନେ ମୋର୍ ସାଙ୍ଗେ ଆସନ୍ ଆଉ ଯାତ୍ରାର କିଛି ଏନ୍ଜୟ କରସନ୍, ମଜା କରସନ୍।
ଓକେ, ଦୁଇ ଚ୍ୟାନେଲକେ ଯେତ୍କି ବି ଦର୍ଶକ ବନ୍ଧୁମାନେ ଦେଖୁଛନ୍, ପ୍ଲିଜ୍ କାଣା କରିବେ କି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍
ଏଇଟା ଧନୁଯାତ୍ରା ବି ଦେଖି ଆସ, ଆମର ପଞ୍ଚାୟତର ଧନୁଯାତ୍ରା।
ଏଇ ଗାଁର ଆଡ୍ରେସ୍ କହିଦିଅ।
କେନୁ ଆସିଥିଲ?
ହଁ।
କେନୁ ଆସିଥିଲ?
ମୁଇଁ ତେତେଲଖୁଟି ରହିଛୁ।
ତେତେଲଖୁଟି। ଇ ପାରଜଣ କେନ୍ତା ଲାଗୁଛେ?
ହଁ।
ପାରଜଣ।
ଭଲ ଲାଗୁଛି ନା, ଭାଗ ଲାଗବାଟା ହେଲେ ତଲେ ତାକେ ଉପର କେନ୍, ଉପରଟାକେ ତଲ କେନ୍।
ହଁ।
କାଣା ଲେଖା ହେଇଛି ପୋଷ୍ଟର, କାଣା ଛପା ହେଇଛି, ସେଟା କରବାର କଥା।
ହଁ, କେନ୍ତା କରୁଛନ୍?
ହେଁ, ଭାଗବତ କେ ଧରୁଛନ୍।
ହଁ, କାଣା ଧରବାର କଥା?
ଆଜି କାଣା ହଉଛି, ଏଟା କାଣା ଲେଖା ହେଇଛି ପୋଷ୍ଟର?
ହେଟା ମୁଇଁ ନି ଦେଖବା ତେଲେ ଆଜ୍ଞା।
ହଁ, ଦେଖ ନା, ହଁ, କାଣା କହିମି?
ପୁଷ୍ଟର ତି କାଣା ଲେଖା ଅଛି, କାଣା କରୁଛନ୍ ବୋଲଛେ?
କହିଦେ ପିଲା।
କହିଦିଅ। ବାବା ଆଜ୍ଞା।
ଇ ଜଟ୍ଟା କେବେ ଅଛି ଆଜ୍ଞା? ବହୁତ ବରଷ। ହଁ, କାଣା ଦୀକ୍ଷା ନେଇଛନ୍?
ନାଇଁ।
କେନ୍ତା ଲାଗୁଛେ ଏନର୍ ଯାତ୍ରା?
ଭଲ ଲାଗୁଛି।
ଭଲ ଲାଗୁଛେ? ଏକଲା ଆଇଛନ୍? ହଁ। ପ୍ରାୟ ଦର୍ଶକମାନେ ଆଇଛନ୍, ଜୁଗିଛନ୍। ଏବେ ତ ଖାଇବାର ଛୁଟି ହେଇଛେ। ଖାଇ ଛୁଟି ପରେ ଫେର୍ ଇନ ଫେର୍ ଗହଲ ଚହଲ ହେଇଯିବା, ଫେର୍ ଥରେ ଆମର ପାରାୟଣ ଷ୍ଟାର୍ଟ ହେଇଯିବା। ଆଉ ଆଜି ପାରାୟଣ ଗାଉଛନ୍ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ, ଆଉ ତାଙ୍କର ସାଙ୍ଗେ ସହଯୋଗ କରୁଛନ୍ ବର୍ଷା ବହିଦାର। ହ୍ୟାଲୋ, ଏଠି ଏବେ ଦେଖୁନ୍, ଆମର ନିନି ଏବେ ବସିଛେ। ହ୍ୟାଲୋ ବେଟା, ରାଧେ ରାଧେ।
ଆଜ୍ଞା ମାନେ ସୁନ୍ଦରୀ ଜନ ସ୍ୱର ଭଜନ ଗାଇବା ଲାଗି ଦେଖିକରି ଦେଇଛନ୍। ବର୍ତ୍ତମାନ ତ ଆମର ପୁରାଣ ବିଶ୍ରାମ ନେଲୁ, ତ ସବୁ ମା ଭଉଣୀମାନଙ୍କୁ ଟିକେ ଅନୁରୋଧ କରିବି, ଆମର ବାବା ଭାଇମାନଙ୍କୁ ବି ଅନୁରୋଧ, ଟିକେ ଠିଆ ହେବା, ଦୁଇ ଚାରିଟା ଭଜନ କର୍ମା। ସମସ୍ତଙ୍କୁ ଅନୁରୋଧ, ଟିକେ ଠିଆ ହେବା ସମସ୍ତେ।
ଜୟ କହ୍ନୈୟା ଲାଲ କି।
ପାରମି ବୋଲି ଭାବିଥାଇ। ମତେ ପୁରା ବହୁତ ଜର ହଉଛି। କାଲି ମୋର ପ୍ରୋଗ୍ରାମ ଆଠ ଜଣେ ଗାଇଛନ୍, ମୁଇଁ ଯାଇ ନି ପାରିଲି ଯେ। ଆଉ ସତ୍ କଥା, ଭଗବାନର ଆଶୀର୍ବାଦ ନି ହେଲେ ତାର ନାଁ ଧରବାର୍ ଲାଗି ସୁଯୋଗ ନି ମିଲେ। ଆଉ ଆଜି ଭଗବାନର ଆଶୀର୍ବାଦ ଲାଗି ମୁଇଁ ଆସିକରି ଇନ ଆଜି ପହଞ୍ଚିଛେ। ଆର୍ ଆପଣମାନଙ୍କର ଭଲ ପାଇବାର ଆର୍ ଭଗବାନର ଆଶୀର୍ବାଦ ମିଶି ଯାଇଛେ ବୋଲିକରି ଆମେ ଯେତେ ଦିହି ପା ଖରାପ ହେଲେ ବି, ଯେତେ କଳାକାର ଅଛନ୍, ସବୁବେଳେ ଭଗବାନର ନାଁ ଧରବାର୍ ଲାଗି ସୁଯୋଗ ସବୁବେଳେ ପାଏସନ୍।
ଗୁଏବାହାଲି ଧନୁଯାତ୍ରା ଥି, ଆମର ବୋରସମ୍ବର୍ ଧନୁଯାତ୍ରା ଥି ଆମର ନିନି କୁଷ୍ଠ ବାହାରିଥିଲା। ଏ ମା, ଦେଖ ଇଆଡ଼େ ଶକ୍ତି ବେଟା, ଆପଣ ଯେନ୍ କୁଷ୍ଠ ବାହାରିଥିଲେ ନି କାଁ, ଯଶୋଦା ମା ଖେଲାଲା ବେଲେ ତ ଅୟନ ମଜା ହସୁଥିଲ, ସେ ପୁତନା ବାହାରିଲା ବେଲେ କାଁ ଯେ କାନ୍ଦୁଥିଲ ବେଟା, କହ ଟିକେ। ସେ ପୁତନାକେ ଡରିଗଲ, ପୁତନାକେ। ଇଆଡ଼େ ଦେଖ। ମୀନା ବଜାରରେ ଫିଲହାଲ ଆମେ ଅଛୁ। ଦେଖୁନ୍, ଏବେ ତ ଭିଡ଼ ନି ହେବା, ତାହେଲେ ଆମେ ଆରମ୍ଭରୁ ପଳେଇ ଆଇଛୁ, ଯେହେତୁ ନିନିକେ ଆନିକିରି ଆଇଛୁ। ଆଉ ମୀନା ବଜାରରେ ଏଇ ପ୍ରକାର ସବୁ ରହିଛେ। ନିନି ତାର ମା ସାଙ୍ଗେ ବୁଲୁଛେ। ଦେଖୁନ୍। ହାଇ ବେଟା। ଓହୋ, ମୀନା ବଜାର ବୁଲି।
ହାଇ।
ଆରେ ମୀନା ବଜାରରେ ଦେଖୁନ୍, ଏଇଟା ହେଇଛେ ଟ୍ରେନ୍, ସିଆଡ଼େ ହଉଛେ ଲେହେଟି ଦୁଲି, ଏଇଟା ଛୁଆମାନଙ୍କର ଡେଗବାରଟା, ଆଇସ୍କ୍ରିମ୍ ମାନେ ବି ଏନ୍ତା ମିଲୁଛେ, ଚଷମା, ଘଡ଼ି, ଏ ପ୍ରକାର ଜିନିଷ ରହିଛେ। ଛୋଟ ଛୁଆମାନଙ୍କର ଲାଗି ଟ୍ରେନ୍ ରହିଛେ, ହେଲିକପ୍ଟର ବି ରହିଛେ। ଇଆଡ଼େ କାର୍ ମାନେ ରଖିଛନ୍। ଇଆଡ଼େ ପ୍ରାୟ ଲୋକ ଆସି ବସଲେନ ଯାତ୍ରା ଦେଖବାର୍ ଲାଗି। ଏଇଟା ଛୋଟ ଛୋଟ କାର୍, ତାର ସାଙ୍ଗେ ସାଙ୍ଗେ ଏଇଟା ସେ ଛୋଟା ଭୀମ ବିନ୍ ବାଲ ହନୁମାନ ହେଲିକପ୍ଟର, ଏଇଟା ଛୁଆମାନଙ୍କ ଡେଗବାରଟା। ଆର୍ ସେହେଟା ରହିଛେ ଆମର ବ୍ରେକ୍ ଡ୍ୟାନ୍ସ, ଏନ୍ତା ରହିଛେ। ଦେଖୁନ୍, ପୁରା ବିରାଟ ଏରିଆ ମାନେ ଧନୁଯାତ୍ରାର। ଆଉ ଫ୍ୟାନ୍ସି ସାମାନ ଦେଖୁନ୍। ଦାଦା, ହାଇ କର ଟିକେ। ହଁ, ଓକେ। ଆମର ଚୁଡ଼ି ଦୋକାନ ଦେଖୁନ୍, ପୁରା ସ୍ପେଶାଲ ଚୁଡ଼ି ମାନେ ବି ଏଇଛେ। ଯେନ୍ ମାନେ ଧନୁଯାତ୍ରା ଦେଖି ଆଇବେ, ଇନୁ ହିଁ ଘିନବେ, ବହୁତ ସୁନ୍ଦର ଭାବେ ପାଇବେ। ଯେହେତୁ ମାନେ ବହୁତ ବର୍ଷ ଏଇ ଚୁଡ଼ି ଦୋକାନଟା ରହିଛେ। ଦେଖୁନ୍, ଏନ୍ତା ରହିଛେ। ଆଉ ସେ ଆଡ଼କେ ଯଦି ନଜର କର୍ମା, ଫାଷ୍ଟଫୁଡ଼ ଦୋକାନ ବି ଆସିଛେ। ଦେଖୁନ୍, ଆଉ ପ୍ରାୟ ଇନ ଚୁଡ଼ି ଯେନ୍ ମାନେ ଆଗରୁ ଘିନିଛନ୍, ନିଶ୍ଚିତ ଭାବେ ସେ ଦୋକାନ ଦେଖିଲା ଦୌଡ଼ି ଆସନ୍। ଏନ୍ତା ରହିଛେ। ଖାଇବାର ସାମାନ ବି ବହୁତ ହେଇଛେ। ମକା ଚୁରା ମୁଢ଼ି ସାଙ୍ଗେ ସାଙ୍ଗେ ଗୁପଚୁପ୍ ବି ବିକୁଛନ୍। ଗୁପଚୁପ୍ କାଁଜେ ଗୁପଚୁପ୍ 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 କାଣା ଗୁପଚୁପ୍। ଏଇଟା ହଉଛେ ଅଣ୍ଡା ଶୁଖା ମୁଢ଼ି। ଇଆଡ଼େ ପକଡ଼ି, ସେଙ୍ଗଡ଼ା, ଗେଜା, ବାଲସାଇ ସବୁ ପ୍ରକାର ଜିନିଷ ରହିଛେ। ଦେଖୁନ୍, ବହୁତ ବଢ଼ିଆ ରହିଛେ। ମାନେ ଧୀରେ ଧୀରେ ଭିଡ଼ ହେବେନି। ଆପଣ କେନୁ ଆସିଥିଲେ ଆଜ୍ଞା? କେନୁ ଆସିଥିଲେ?
ଦୋକାନ ବାଲା କେ?
ଆପଣ କେନୁ ଆସିଥିଲେ?
ଡୁଙ୍ଗରିପାଲି।
କେନ୍ ଡୁଙ୍ଗରିପାଲି?
ଆମର।
ପାଖ ଡୁଙ୍ଗରିପାଲି।
ହଁ।
ବଢ଼େଇପୁର ପଲେଇଛନ୍ ଯେ ଦେଖି।
କିଏ?
ଆପଣ ବଢ଼େଇପୁର ପଲେଇଛନ୍ ଦେଖି ଯେ ବୋଲଛେ।
ବଢ଼େପୁର ବୋଲେ ଟାଇମ୍ ପାସ୍ ପାଖେ।
ହଁ।
ଛୁଟା ଲୋକ କର।
ମନ କଲେ ଯାଉଥିବ ଆଉଥିବ ବୋଲ।
ଆଉ କାଣା ଅଛି?
ଏକ ନମ୍ବର। ଫ୍ୟାନ୍ସି ସାମାନ କେନ୍ ପ୍ରକାର ଆଇଛେ। ଆଉ ମୂର୍ତ୍ତି ମାନେ ବହୁତ ସୁନ୍ଦର ସୁନ୍ଦରଟା ବସେଇଛନ୍ ଇହାଦେ। ଦେଖୁନ୍, କେନ୍ତା ରହିଛେ ମୂର୍ତ୍ତି ମାନେ। ଇନକେ ଆସିଲେ ଏଇଟା ବି ଦେଖବାର୍ କେ ନାଇଁ ଭୁଲବେ। ଦେଖୁନ୍, କେତେ ସୁନ୍ଦର ଭାବେ ରହିଛେ ସବୁ ଜିନିଷ। ଦେଖୁନ୍, ଏଇଟା ଦେଖୁନ୍, ହସ୍ତତନ୍ତ ବିଭାଗର ଏଇଟା ମାନେ କେତେ ସୁନ୍ଦର। ଏଇଟା କାଣା ସବୁ ଡିଜାଇନ କରାହେଇଛି ଗୋ? କାଣା ମାନେ ଏଇଟା?
ଦେଖ, ଏଟା ମୋବାଇଲ।
ହଁ।
ଚାବି।
ଏଇଟା ଚାବି ଉଲାମା, ମୋବାଇଲ ଉଲାମା ନାଇଁ କେଁ? ଏଇଟା କାଏଁଥି ତିଆରି ହେଇଛେ?
ଏଟା ବଉଁଶ।
ବଉଁଶ ଥି ନିଜେ ତିଆରି କରିଛନ୍ ସବୁ। କେନ୍ ଗାଁଟା ଏଇଟା? ବାଭନଡିହି। କେନ୍ ଅଛେ?
ବୁଗୁଡ଼ା।
ବୁଗୁଡ଼ା ବାଭନଡିହି, ପଦମପୁର ବ୍ଲକ। ହଁ। କେତେବେଲେ ଆଇଲନ?
ଆମେ ଶନିବାର ଦିନ ଆଇଲୁ।
ହେତ୍କି ଦିନ ଅଛ, ଇନ ରହିଯାଉଛ? କାଣା ଖାଇସ?
ଭାତ ଦେସନ୍ ଯେ।
ଦେସନ୍ କେଁ ଇନ? ହଁ, ବିକ୍ରି ଠିକ୍ ହଉଛେ? ଲୋକ ପସନ୍ଦ କରୁଛନ୍?
ନଉଛନ୍ ନ।
ନଉଛନ୍। ହଁ, କେନା ଗୋ ତମର ନା?
ପଦ୍ମା ନାୟକ।
ପଦ୍ମା ନାୟକ। ହଁ, ଆମର ସେଲ୍ଫି ପଏଣ୍ଟ ବି ବହୁତ ଗର୍ଜିୟସ୍ ରହିଛେ। ଦେଖୁନ୍, ବୁଢ଼ା ସମ୍ବର, ଇଆଡ଼େ ଆମର ନଟରାଜ। ଯେହେତୁ 2 ଦିନ ହେଲା ଯାତ୍ରାଟା ଷ୍ଟାର୍ଟ ହେଇଛେ, ସେ ପ୍ରକାର ମେଲା ମାନେ ଏଇଟା ସବୁ ଷ୍ଟଲ୍ ମାନେ ଲାଗ୍ବା ତେଲ କାଲିଠାନୁ ପିଲା ସବୁ ରେଡ଼ି ହେଇଗଲାନ। ଦେଖୁନ୍, ଏନ୍ତା ରହିଛେ। ଏଇଟା ହଉଛେ ଦରବାର। ଦରବାର ପାସ୍କେ ଟିକେ ଯିମା, କେନ୍ତା ରହିଛେ ଟିକେ ଆପଣମାନକେ ଦେଖାମା। ଏଥର ତ ରାଜ ଦରବାରଟା ବହୁତ ଗର୍ଜିୟସ୍ ରହିଛେ। ଦୁରିଆରୁ ବି ଦେଖିଲେ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଭାବେ ସଜେଇଛନ୍। ଦେଖୁନ୍, ଏଇଟା ହଉଛେ ଦରବାରର ଦୃଶ୍ୟ ଆମର ଧନୁଯାତ୍ରାର। କେନ୍ତା ରହିଛେ ଦେଖୁନ୍, ପୁରା ଏକଦମ ରାଜମହଲ ଭଳିଆ ହେଇଛେ। ଦେଖୁନ୍, ଉପରୁ ସିଆଡ଼େ ଲେଖା ହେଇଛେ ଗୁଏବାହାଲି ବୋଲିକିରି। ଦେଖୁନ୍, ବୋରସମ୍ବର୍ ଧନୁଯାତ୍ରା ଗୁଏବାହାଲି କେନ୍ତା ରହିଛେ ଦେଖୁନ୍। ଏଇଟା ହଉଛି ସିଂହାସନ, ଏଇ ଜାଗାରେ ମହାରାଜ ବିଜେ କରବେ। ମାନେ ବୋରସମ୍ବରର ଏରିଆଟା ଦେଖୁନ୍, ମାନେ କେତେ ମାତ୍ରାରେ ରହିଛେ। ଏଇ ଜାଗାରେ ପବ୍ଲିକ ବସବେ, ଗୋଟେ ଜାଗାରେ ଜେଣ୍ଟସ୍, ଗୋଟେ ଜାଗାରେ ଲେଡ଼ିସ୍, ଏନ୍ତା ବସିକିରି ଯାତ୍ରାଟା ଉପଭୋଗ କରବେ। ଆଉ ବିରାଟ ପଡ଼ିଆ ହେଇଛେ, ଆପଣମାନେ ଦେଖୁନ୍।
ବୋଡ଼ାସମର ଅଞ୍ଚଳକେ ଦେଖିଲେ ଏତ୍କି ଯାବର ବିରାଟ ପଡ଼ିଆ, ଏହି ଜାଗାରେ ଧନୁଯାତ୍ରା ଗୋଟେ ଛୋଟ କଥା ନେଇ, ସେ ବହୁତ ପରିଶ୍ରମ, ବହୁତ ପ୍ରୟାସ ସତ୍ତ୍ୱେ ସଫଳ ହେଉଛି ଧୀରେ ଧୀରେ କରି ଆମର ବୋଡ଼ାସମର ଧନୁଯାତ୍ରାଟା। ନିଶ୍ଚିତ ଆପଣମାନେ ଆସୁନ୍ ସପରିବାର ସହିତ। ଗୋପ ନଗରୀରେ ଗୋପଲୀଳା ଦେଖିବାର ସାଙ୍ଗେ ସାଙ୍ଗେ ମଥୁରା ନଗରରେ ମହାରାଜ କଂସଙ୍କର ଦରବାର ଦେଖିବେ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିছে ଏଇ ଜାଗାରେ। ଆଉ ବହୁତ ସୁନ୍ଦର ସୁନ୍ଦର ସେଲ୍ଫି ପଏଣ୍ଟ ମାନେ ହେଇଛି, ଯେନ୍ଠାନେ କି ପ୍ରାୟ ଲୋକ ଆସିକରି ସେଲ୍ଫି ହଉଛନ୍। ଯେନ୍ଟାକି ଏବେ ଦେଖୁନ୍, ଗୋଟେ ଗଣେଶ ମୂର୍ତ୍ତିରେ ଅଛି, ଛୁଆମାନେ ସେଲ୍ଫି ହଉଛନ୍। କେନୁ ଆସିଥିଲ ଭାଇ?
ମାଣ୍ଡୁସିଲ।
ମାଣ୍ଡୁସିଲ। କେନ୍ତା ଲାଗୁଛି ଏଇନ ସେଲ୍ଫି ପଏଣ୍ଟ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, କେତେ ୟୁଟ୍ୟୁବରେ ଆସବା।
ୟୁଟ୍ୟୁବରେ କି ଇନଷ୍ଟା? ଚ୍ୟାନେଲ?
JR Sushant. Okay, ଠିକ୍ ଅଛି। ନୃସିଂହନାଥ ମହାପ୍ରଭୁଙ୍କର ବି ଗୋଟେ ସେଲ୍ଫି ପଏଣ୍ଟ ଏଇ ଜାଗାରେ ରହିଛି, ଯେନ୍ଟାକି ବହୁତ ସୁନ୍ଦର ଲାଗଲା ଏଥର। ଦେଖୁନ୍, ମାନେ ଏନ୍ତା ରହିଛି। କାଣା ଗୋଟେ ପସନ୍ଦ କଲେ ଘିନିଲେ ନା ଲାଗୁଛି। କାଣା ଘିନିଲ? ହେଁ, କାଣା ଏଇଟା? କାଣା ପାଇଲେ ଏଇଟା?
ହାତେ ଲଗାବାରଟା, ହାତେ ଲଗାବାରଟା।
ହାତ ଲଗାବ। ଏଇଟା ପିନ୍ଧବ? ସତେ ସତେ ଘିନବ? ହାତର ମୁଦି ଦେଖୁଛ ନିନି? ଦେଖ, ତୋର ମା କାଣା ଘିନିଲେ ନା ଦେଖ।
40।
ହାତର ମୁଦି କେତେ ଟଙ୍କା?
40।
40 ଟଙ୍କା। ଠିକ୍ ଅଛି, ଓକେ। ଦେଖୁନ୍, ଏଇଟା ରହିଛି ମୀନା ବଜାରର ଦୃଶ୍ୟ। ଆମେ ଘିନିଲୁ 40 ଟଙ୍କା ଦି। ଆପଣମାନେ ବି ଘିନିବେ ନାଇଁ କେଁ?
ତିନିଟା ଦିଅ 50 ଟଙ୍କା ଅଛି ନା?
ହେଁ।
ତିନିଟା ଦିଅ 50 ଟଙ୍କା ଦେବ।
ନାଇଁ ଦିଅ। ହେଁ, ନି ଆସେ ବୋଲଲେ। ଦେଖୁନ୍ ଦର୍ଶକ ବନ୍ଧୁ, ନି ଆସେ ବୋଲଛନ୍। ଜହ ମୂଲା ଜୁଲା ନି କରବେ, ଯେନ୍ଟା କହିବେ ହେଟା ଦେଇଦେବେ ନାଇଁ କେଁ?
ନାଇଁ, ଗୋଟେ 20 ଟଙ୍କା।
ହେନ୍ତା। ହଁ,